ଜେଇଇ ଓ ନିଟ୍ ପରୀକ୍ଷାକୁ ନେଇ ଆରମ୍ଭ ହୋଇଯାଇଛି ଲଢ଼େଇ। କେନ୍ଦ୍ର ସରକାର ଏହି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। ତେବେ ଏହାକୁ ବିରୋଧ କରିଛି କଂଗ୍ରେସ। କରୋନା ମହାମାରୀ ସମୟରେ ଏହି ପରୀକ୍ଷାକୁ ସାମୟିକ ସ୍ଥଗିତ ରଖିବା ପାଇଁ କଂଗ୍ରେସ ଦାବି କରିଛି। ଏହାକୁ ବିରୋଧ କରି କଟକ ଜିଲ୍ଲା କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହି ଶୋଭାଯାତ୍ରାରେ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ସାମିଲ ହୋଇଥିଲେ। ମହାମାରୀ ସମୟରେ ପରୀକ୍ଷା ଆୟୋଜନ କରି ପିଲାଙ୍କ ଜୀବନ ସହ କେନ୍ଦ୍ର ସରକାର ଖେଳିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଧାୟକ ମହମ୍ମଦ ମୁକିମ କହିଛନ୍ତି। ଗମନାଗମନର ବହୁ ଅସୁବିଧା ରହିଛି, ତେଣୁ ସମସ୍ତ ପିଲାଙ୍କ ପାଇଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ମଧ୍ୟ ସମ୍ଭବପର ହେବ ନାହିଁ ବୋଲି ସେ କହିଛନ୍ତି।
କିପରି ଭାବରେ କେନ୍ଦ୍ର ସରକାର ଯେତେବେଳେ ସବୁ ବନ୍ଦ କରିଦେଇଛନ୍ତି, ଏ ସମୟରେ ପିଲାଙ୍କର ଭବିଷ୍ୟତକୁ ନେଇକି ପିଲାଙ୍କର ଜୀବନ ସହିତ ଖେଳୁଛନ୍ତି, ତାହା ଆମେ ପ୍ରଶ୍ନ ପଚାରିଛୁ। ଏବଂ ସାରା ଭାରତବର୍ଷର ଅଭିଭାବକମାନେ, ପିଲାମାନେ ଚାହୁଁନାହାନ୍ତି ଏ ସମୟରେ କିଏ ଗାଁ ଗଣ୍ଡାରୁ ଆସି ସହରରେ ପହଞ୍ଚିବ ଏବଂ ପରୀକ୍ଷା ଦେବ। ତେଣୁ ଦୃଢ଼ ଭାବରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ସରକାରମାନେ ଏବଂ ସାରା ଭାରତବର୍ଷର ଅଭିଭାବକମାନେ, ପିଲାମାନେ ଏବଂ କଂଗ୍ରେସ ଦଳ ମୋଦି ସରକାରଙ୍କ ପାଖରେ ଦାବି ରଖୁଛି ଯେ ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ।
ଓଡ଼ିଶା ସମେତ ଅନ୍ୟ ରାଜ୍ୟର ସରକାର ପରୀକ୍ଷା ସ୍ଥଗିତ ରଖିବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏଭଳି ସମୟରେ ମୋଦି ସରକାର ଯେଉଁଭଳି ଭାବେ ପରୀକ୍ଷା ଆୟୋଜନ କରୁଛନ୍ତି, ତାହାକୁ କଂଗ୍ରେସ ନିନ୍ଦା କରିଛି। Bureau report, ଲାଇଭ୍ Odisha news.